ବାଲେଶ୍ୱର ଶାଖା ମାରୱାଡି ମହିଳା ସମିତି ପକ୍ଷରୁ ସହରର ଗୋଧିବସା ଅଙ୍ଗନୱାଡି କେନ୍ଦ୍ରରେ ପାଳିତ ହେଲା ଉତ୍କଳ ଦିବସ। ଅଖିଳ ଭାରତୀୟ ମାରୱାଡି ମହିଳା ସମ୍ମେଳନର ବାଲେଶ୍ୱର ଶାଖା ମାରୱାଡି ମହିଳା ସମିତି ପକ୍ଷରୁ ସହରର ଗୋଧିବସା ଅଙ୍ଗନୱାଡି କେନ୍ଦ୍ରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସମିତିର କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ଥାନୀୟ ଅଞ୍ଚଳର ଅବହେଳିତ ଶିଶୁ ଓ ମାଆମାନଙ୍କ ସହ ସମୟ ବିତାଇ ଉତ୍କଳ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଲୋକମାନଙ୍କର ଜୀବନଚର୍ଯ୍ୟାରେ ସ୍ୱଚ୍ଛତା ଆଣିବା ଓ ଶିକ୍ଷା ଏବଂ ମାତୃଭାଷା ପ୍ରୀତି ଉଦ୍ରେକ ଦିଗରେ ସଚେତନତା ପାଇଁ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାରୱାଡି ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ସେମାନଙ୍କର ରୁଚି ଓ ସମ୍ମାନ ରହିଆସିଛି ବୋଲି କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମିତି ପକ୍ଷରୁ ଶିଶୁମାନଙ୍କୁ ପାଠ୍ୟ ଉପକରଣ, ଚକୋଲେଟ୍ ସାଙ୍ଗକୁ ସମସ୍ତଙ୍କୁ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ଜନସେବା ପ୍ରତି ସର୍ବଦା ସମର୍ପିତ ଭାବନା ରଖି ଏହି ମହିଳା ସମିତି ବିଭିନ୍ନ ସମୟରେ ସମାଜର ଅବହେଳିତ ବର୍ଗଙ୍କୁ ସେବା ଯୋଗାଇ ଦେଇ ଆସୁଥିବା ସମିତିର ଅଧ୍ୟକ୍ଷା ପ୍ରିୟା ଅଗ୍ରୱାଲ ମତପ୍ରକାଶ କରିଥିଲେ।
ଏଇଠି ଆମେ ଭାବିଲୁ, ଏଇ ଯୋଉ ଏଜ୍ ଅଛି ଛୁଆମାନଙ୍କର, ଏଇଟା ତାଙ୍କର ଗୋଟେ ଫାଉଣ୍ଡେସନ ଏଜ୍। ତ ଆମର ଟିକେ ଏଜୁକେସନ ପ୍ରତି ଆୱେରନେସ୍ ଆଣିବାର ଆମର ସଦାବେଳେ ଆମର କାମ ହବାକୁ ଆମର ଇଚ୍ଛା ଥାଏ। ତ ଆମେ ଭାବିଲୁ ଏଇ ଫାଉଣ୍ଡେସନ ଇୟର୍ସକୁ ଆମେ ଟିକେ ଭଲ ରକମ ତାଙ୍କୁ ଟିକେ କହିବୁ କି ତମାନେ ତାଙ୍କୁ ସ୍ଲେଟ୍ ଦେଇଛୁ, ଆଜି ଖାଇବାକୁ ଦେଇଛୁ, ଟିଫିନ ଦେଇଛୁ, ଆଉ ତାଙ୍କୁ ଆମେ ସମସ୍ତେ କଥା କଲୁ, ତାଙ୍କ ସାଙ୍ଗରେ ବୁଝେଇଲୁ କି ତମମାନେ ପାଠ ପଢିବ ଆଉ ତମକୁ ଉଜ୍ଜଳ ଭବିଷ୍ୟ ପାଇଁ ପାଠ ବହୁତ ନିହାତି ଦରକାର ଗୋଟେ ଜିନିଷ। ସେଇ ପାଇଁ ଆମେ ଏଇଠି ଭାବିଲୁ କରିବା ପାଇଁ। ମହିଳା ସମିତି ଆମେ ସମସ୍ତେ ଏଇଠି ବାସିନ୍ଦା, ଏଇଠି ଆମ ଜନ୍ମଭୂମି, ଏଇଟା ଆମ କର୍ମଭୂମି। ତ ଆମେ ବହୁତ ପ୍ରାଉଡ କି ଆମେ ଓଡ଼ିଶାରେ ଆମେ ରହୁଛୁ ଆଉ ଏଇ ଓଡ଼ିଶା କେମିତି ଆମେ ଏଇଠି ରହିକି ଡେଭଲପ ଟିକେ କରିପାରିବୁ, ଆମ ଯେତେ ଯେତେ ଯୋଗଦାନ ହେଇପାରିବ ସେତେ ଆମେ କରିବୁ, ସେଇ ମେସେଜଟା ମୁଁ ଦଉଛି।
ରକ୍ତଦାନ ଶିବିର ଆୟୋଜନ, କରୋନା କାଳରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, ଶୀତକାଳରେ ଶୀତବସ୍ତ୍ର ପ୍ରଦାନ ସାଙ୍ଗକୁ ଗୋଶାଳାର ଉନ୍ନତିକରଣ ସହ ନେତ୍ରଦାନ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟିକୁ ଏହି ସଂଗଠନ ସର୍ବଦା ଗୁରୁତ୍ୱ ଦେଇ ଆସିଛି ବୋଲି ସମ୍ପାଦିକା ସୋନାଲ ମୋଦି ପ୍ରକାଶ କରିଥିଲେ। ଆଗାମୀ ଦିନରେ ବି ଏହି ଧାରା ବଜାୟ ରହିବ ବୋଲି ସମ୍ପାଦିକା ଶ୍ରୀମତୀ ମୋଦି ସୂଚନା ଦେଇଥିଲେ।
ଆମେ ସୋସିଆଲ କାମ ବି ବହୁତ କରୁଛୁ, ଯେମିତି କରୋନା ଟାଇମରେ ଆମେମାନେ ଅନ୍ନପୂର୍ଣ୍ଣା ଭୋଜନ ସେବା ଆରମ୍ଭ କରିଥିଲୁ, ମାସେ ପୁରା ଚଲେଇଥିଲୁ। ତାପରେ ସାଇକ୍ଲୋନ ହେଲା, ତ ସାଇକ୍ଲୋନରେ ବି ଆମେ ରିଲିଫ ବାଣ୍ଟିଛୁ ଗାଁ ଭିତରେ ଦେଇକି। ଆମେ ଗୋଶାଳାରେ ବି ବୋରିଂ କାମ କରିଛୁ। ମାନେ ବହୁତ ଆମେ ସୋସିଆଲ କାମ କରୁଛୁ। ଆଗାମୀରେ ଆମେ 24 ଅପ୍ରେଲରେ ହେଲ୍ଥ ମେଗା କ୍ୟାମ୍ପ କରୁଛୁ ବାଞ୍ଛାନିଧି ବାଲାଶ୍ରମରେ। ସେଥିରେ ଆମ ସାଙ୍ଗରେ ଡକ୍ଟର ଗୀତା ଅଗରୱାଲ ଗାଇନୋକୋଲୋଜିଷ୍ଟ, ଡକ୍ଟର ଆକାଶ ମୋଦି ମେଡିସିନ ସ୍ପେଶାଲିଷ୍ଟ ଆଉ ଡକ୍ଟର ସୁଜାତା ସରାଉଗୀ ଚାଇଲ୍ଡ ସ୍ପେଶାଲିଷ୍ଟ ଜୁଡୁଛନ୍ତି ଆମମାନଙ୍କ ସାଙ୍ଗରେ। ସକ୍ସେସ୍ ହେଇଛୁ ଏଥରକ ଆମେ। ଲାଷ୍ଟ ଇୟର ବାଲେଶ୍ୱରରେ ଦିଟା ନେତ୍ରଦାନ ବି ହେଇଛି ଆମର।
ସମିତିର କୋଷାଧ୍ୟକ୍ଷା ଗୀତା ସୋମାନିଙ୍କ ସମେତ ଅଳକା ଅଗ୍ରୱାଲ, ନିଶା ମୋଦି, ରେଖା ଚାଣ୍ଡକ, ସୁନୟନା ଅଗ୍ରୱାଲ, ନିତୁ ଅଗ୍ରୱାଲ, ମନୀଷା ମୋଦି, ପ୍ରୀତି ଖଣ୍ଡେଲୱାଲ, ମଞ୍ଜୁ ଅଗ୍ରୱାଲ, ପୂଜା ଖଣ୍ଡେଲୱାଲ, ସୁଧା ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।